ଉଦ୍ଧାର ହେଲା ନାବାଳିକା। ସୁକିନ୍ଦା ଥାନା ଅନ୍ତର୍ଗତ ହାତିବାରୀ ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ଅପହରଣ ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ସୁକିନ୍ଦା ପୋଲିସ ଗିରଫ କରି ସୋମବାର ଦିନ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଛି। ସୂଚନା ମୁତାବିକ, ହାତିବାରୀ ଅଞ୍ଚଳର ଜନୈକ ନାବାଳିକାଙ୍କୁ ବିଛାଖଣ୍ଡି ଅଞ୍ଚଳର ଯୁବକ ନେପାଳୀ ମଲ୍ଲିକ ଅପହରଣ କରି ନେଇଥିବା ନେଇ ନାବାଳିକାଙ୍କ ପରିବାରବର୍ଗ ପକ୍ଷରୁ ସୁକିନ୍ଦା ଥାନାରେ ଏକ ଅଭିଯୋଗ ହୋଇଥିଲା। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ସାକ୍ଷ୍ୟ ପ୍ରମାଣ ଆଧାରରେ ଯାଜପୁର ଅଞ୍ଚଳରୁ ଜନୈକ ନାବାଳିକାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଯୁବକ ନେପାଳୀ ମଲ୍ଲିକକୁ ଗିରଫ କରି ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.